ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କୃଷି ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ବେଳେ ପ୍ରତିବର୍ଷ ବନ୍ୟା ବାତ୍ୟା ଆସି ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଥାଏ। ମାତ୍ର କୃଷି ଓ କୃଷକମାନଙ୍କୁ ସରକାର ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଯୋଜନା ମାଧ୍ୟମରେ ଅନେକ ସହାୟତାର ହାତ ବଢ଼ାଇଥିବା ବେଳେ ଧାମନଗର ବ୍ଲକରେ ସାତ ସପନ ପାଲଟିଛି। ମାତ୍ର କୃଷି ପାଇଁ ଜଳସମ୍ପଦ ବିଭାଗ, କ୍ଷୁଦ୍ର ଜଳସେଚନ, ଭୂତଳ ଜଳ ବିଭାଗ, କମାଣ୍ଡ କ୍ଷେତ୍ର ବିକାଶ, ଓଡ଼ିଶା ଉଠା ଜଳସେଚନ ନିଗମ, ଓଡ଼ିଶା ନିର୍ମାଣ ନିଗମ ଲିମିଟେଡ୍, ଜଳ ଓ ଜମି ପରିଚାଳନା ପ୍ରତିଷ୍ଠାନ ଆଦି ସମସ୍ତ ବ୍ୟବସ୍ଥା ସରକାର କରିଥିବା ବେଳେ ଚାଷୀମାନେ କିପରି ଠିକ୍ ଭାବରେ ଚାଷ ଜମିକୁ ଜଳସେଚିତ କରିପାରିବେ, ସେଥିପାଇଁ କାଢ଼ା ନାଳର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ମଧ୍ୟ ଏହାର ରକ୍ଷଣାବେକ୍ଷଣ ନିମନ୍ତେ ପାଣି ପଞ୍ଚାୟତ କମିଟି ଗଠିତ ହୋଇଛି। କିନ୍ତୁ ବର୍ତ୍ତମାନ ଚାଷ ଜମି ଫାଟି ଆଁ। ତେବେ ପ୍ରଶ୍ନ ଉଠେ, ଏତେ ସବୁ ପରେ ତ୍ରୁଟି ରହିଛି କେଉଁଠି? ଖବର ନେବାରୁ ଜଣାଯାଇଛି ଯେ ସରକାର ଚାଷୀମାନଙ୍କ ପାଇଁ ପାଣି ପଞ୍ଚାୟତ ମାଧ୍ୟମରେ ଜଳସେଚନ ନିମନ୍ତେ କୋଟି କୋଟି ଟଙ୍କାର ଅର୍ଥରାଶି ବ୍ୟୟ ବରବାଦ କରୁଛନ୍ତି। ସେଥିପାଇଁ କେନାଲ ପାଇଁ ପାଣି ଠିକ୍ ଭାବେ ଚାଷ ଜମିରେ ଜଳସେଚିତ ହେବା ନେଇ କେନାଲର ସଫେଇ କାର୍ଯ୍ୟ କରିବା ନିମନ୍ତେ ଲକ୍ଷ ଲକ୍ଷ ଟଙ୍କାର ବ୍ୟୟ ବରାଦ ମଧ୍ୟ କରିଛନ୍ତି। ଏଥିନିମନ୍ତେ 5 ନମ୍ବର କେନାଲ ସହିତ 19ଟି ସଫେଇ ପାଇଁ 10 ଲକ୍ଷ ଟଙ୍କାର ବ୍ୟୟ ବରାଦ କରାଯାଇଛି। ହେଲେ ଯନ୍ତ୍ରୀ ମହୋଦୟ କାର୍ଯ୍ୟକୁ ଠିକ୍ ଭାବରେ ତଦାରଖ କରିନଥିବାରୁ ଠିକାଦାର ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ପାଇଁ ନିମ୍ନମାନର କାର୍ଯ୍ୟ ଯୋଗୁଁ ଚାଷ ଜମି ଫାଟି ଆଁ ହୋଇଛି, ଯାହାର ନିଚ୍ଛକ ଚିତ୍ର ସାମ୍ନାକୁ ଆସିଛି ଧାମନଗର ବ୍ଲକ ସୋରିଷଡିହ ଗ୍ରାମରେ। ଆସନ୍ତୁ ଶୁଣିବା ଚାଷୀଙ୍କ ପ୍ରତିକ୍ରିୟା।
ଚାଷ କାର୍ଯ୍ୟ ହେଇଛି ଆଉ
ଚାଷ ତ ପ୍ରତ୍ୟେକ ଦିନ ବିଲକୁ ଆସିବା କହୁଛି, କେନାଲ କତିକି ଯିବା କହୁଛି, କେନାଲରେ ପାଣି ନାହିଁ, କେନାଲ କାମ ବି ହେଉନି। ଘାସ କାଟିବା ପାଇଁ କ'ଣ ପଇସା ନେଉଛନ୍ତି, ଖାଲି ଦଳ ଟିକେ କାଟି ଦେଇକି ପଳାଉଛନ୍ତି, କେନାଲ କାମ ବି କିଛି ହେଉନି। ଏଠି ଆମର 500 600 ଏକର ଖଣ୍ଡ ଜମି ଜମା ଟୋଟାଲ ପାଣି ଆସୁନି। କାଡ଼ା ବି ଯେଉଁ ଚକମନ୍ଦିରେ ହେଇଥିଲା କାଡ଼ା, ସେ କାଡ଼ା ବି କାମ ହେଉନି।
କ'ଣ ହବ ୟା ଦ୍ୱାରା?
ଏଟା ଫାଟିକି ସବୁ ଧାନ ଗୁଡ଼ା ଫୁଲ ଉଡ଼ଉଛି, ମରିଗଲାଣି। ଆଉ କ'ଣ କରିବୁ? ଆଉ ଏ ଚାଷୀମାନେ ପମ୍ପ ଗୋଟେ ଗୋଟେ ଛୋଟ ଛୋଟ କରିଛନ୍ତି, ତା ଦେହରେ ବି ପାଣି ନାହିଁ, ପାଣି ମଡ଼େଇ ପାରୁନୁ ସବୁ କିଆରି। ଆଉ ଛୋଟ ଛୋଟ ପମ୍ପ କେତେ ପାଣି ଯୋଗେଇବ? ସିଏ ବି ପାଣି ନଜିରି ବି ଶୁଖିଗଲାଣି, ନାହିଁ ପାଣି।
ଧାନର ବର୍ତ୍ତମାନ ଯୋଉ ଥୋଡ଼ ବାହାରି ସାରିଛି।
ଧାନ ଗଲା, ମରିବ। ସବୁ ଅଗାଡ଼ି ଥୋଡ଼ ବାହାରି ସାରିଛି, ସବୁ ଅଗାଡ଼ି ହେବ। ଧାନ ଥୋଡ଼ ହେଇଗଲାଣି। ଭଗବାନଙ୍କର ପାଣି ବି ଆକାଶ ପାଣି ନାହିଁ, ବର୍ଷା ପାଣି ନାହିଁ କିଛି।
ନିରଞ୍ଜନ ମହାକୁଡ଼ୁ, ସରେଇ ଚୂଡ଼ାଗୁଡ଼ି ଗ୍ରାମ ପଞ୍ଚାୟତର PS member.
ବର୍ତ୍ତମାନ କେନାଲର ପାଣି ନାହିଁ, ବର୍ଷା ଅଭାବ ଦେଖାଦେଇଛି, ତ କେମିତି କ'ଣ ଚାଷ କାର୍ଯ୍ୟ ହେଉଛି ଆଉ ଆପଣ କେତେ ଏକର ଭଳିଆ ଚାଷ କରିଛନ୍ତି?
ମୁଁ ମୁଁ 3.5 ଏକର ଜମି ଚାଷ କରିଛି।
କେମିତି କ'ଣ କରିଛନ୍ତି?
ଆମର ଚାଷୀ ଭାଇମାନେ ସରେଇ ଚୂଡ଼ା ଗ୍ରାମ ପଞ୍ଚାୟତରେ ବହୁତ ଲୋକ ଚାଷ କରିଛନ୍ତି। ବହୁତ ହେକ୍ଟର ଜମି ପାଣି ମାଡ଼ୁନାହିଁ। ଯାଇକି ଆମେ ଜେଇଙ୍କ କତିରେ ପହଞ୍ଚିଥିନୁ, ଜେଇଙ୍କି କହିଥିନୁ, ଜେଇ କହିଲେ ପାଣି ଯିବ, କେନାଲ ପାଣି ନାହିଁ। କେନାଲ ପାଣି ଆସିଲା ବେଳକୁ ନାଳ ସୁବିଧା ନାହିଁ। ଯେଉଁ ଗଡ଼ିଆ ପୋଖରୀ ଥିଲା ସବୁ ଶୁଖା ସରିଲାଣି, କିନ୍ତୁ ଉପରୁ ବର୍ଷା ନାହିଁ। ସରକାର ପାଖରେ ଆମେ ଏତିକି ଦାବି ରଖୁଛୁ, ଆମର ଯେଉଁ କ୍ଷତିପୂରଣଟା ସରକାର ଆମ କଥା ଯଦି ବୁଝିବେ, ତାହେଲେ ଚାଷୀମାନେ କିଛି ଉପକୃତ ହେବେ। ନହେଲେ ଆମର ହେକ୍ଟର ହେକ୍ଟର ଜମି ପୁରା ଏକଦମ ପାଣି ମାଡ଼ୁନି, ସବୁ ପୁରା ଏକଦମ ମରୁଡ଼ି ଉପସ୍ଥିତ, ଧାନ ବାହାରି ପାରୁନି ତ ଏଇଶୁଣା ଟୋଟାଲ। ଆଉ
କ'ଣ କେମିତି ପରିସ୍ଥିତି ରହିଛି ଧାନର?
ଧାନର ପରିସ୍ଥିତି ଏଇଶୁଣା ଫୁଲ ଉଡ଼ଉଛି, ପାଣି ନାହିଁ, ଧାନ ମରିଯିବ। ଆଉ ବର୍ଷା ତ ଉପରୁ ନାହିଁ। ସରକାରଙ୍କ ପାଖରେ ଦାବି ରଖୁଛୁ ଆମେ, ଆମର କେମିତି କ୍ଷତିପୂରଣ ପାଇମୁ। ଚାଷୀ ଭାଇମାନେ ଆମେ ସୋସାଇଟି ବ୍ୟାଙ୍କରୁ ସବୁ ଲୋନ୍ ଆଣିକି ଚାଷ କରୁଛୁ, ସାର ଫାର ଆଣିକି ଚାଷ କରୁଛୁ, କେମିତି କ୍ଷତିପୂରଣ ପାଇମୁ, ସେଥିପାଇଁ ସରକାର ପାଖରେ ଆମର ଦାବି ରହୁଛି।
ପ୍ରଶାସନ ଜେନା।
କେତେ ଏକର ଚାଷ କରିଛନ୍ତି ଆଉ କେମିତି କ'ଣ ସେ ପଇସା ପତ୍ର ଦେନାକୁ ଆଣିକି ବା ବ୍ୟାଙ୍କରୁ ଲୋନ୍ ଆଣିକି ଚାଷ?
3 ଏକର ଜମି ସାର୍ ଚାଷ କରିଛି, ଆଉ ବ୍ୟାଙ୍କରୁ ଲୋନ୍ ଆଣିକି ଚାଷ କରିଛି। ଆଉ ପାଣି ଟୋପେ ନାହିଁ ମୋ ବିଲରେ, ଆଉ ଧାନ ଫୁଲ ଉଡ଼ଉଛି, ଆଉ ଜମି ସବୁ ମରିଗଲାଣି, ପାଣି ବି ଆସୁନାହିଁ, କେନାଲ ବି ସଫା ହେଉନାହିଁ। ଆଉ ସରକାର ତାର ଖାଲି ବିଲ୍ କରିବାରେ ଚାଲିଛି, କେନାଲ ସଫା ନାହିଁ। ଚତୁର୍ମାସିଆରେ ସରକାର ସଫେଇ କରୁଛି ନାଳ, ନାଳର ଟୋପେ ପାଣି ନ ଆସିନେ ଗଲା। ଆଉ ଏଇରକମ ଅବସ୍ଥାର ଆମେ ପଡ଼ିଛୁ। ଆଉ ଦରକାର ପଡ଼ିଲେ ବି ଆତ୍ମହତ୍ୟା କରିମୁ। ଆଉ କୁଟୁମ୍ବ କେମିତି ଚଳେଇମୁ? ଆଉ ସରକାର ଲୋନ୍ କେମିତି ସୁଝିମୁ? ଆମେ ନିଜେ ଆତ୍ମହତ୍ୟା କରିକି ମରିମୁ। ସରକାର ଆର କୌଣସି ପଦକ୍ଷେପ ନେଉନି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆଉ ବର୍ତ୍ତମାନ ଆଉ କ'ଣ କରିମୁ? ସୁସାଇଡ଼ କରିମୁ।
ପାଣି ଫାଣି?
ଆଉ ପାଣି ତ ନାହିଁ ନା, ଧାନ ତ ମରିଗଲାଣି, ଆଉ କ'ଣ ପାଣି ହେଇ ଶୁଣିକା ହେଲେ ବି ସୁଦ୍ଧା କ'ଣ ଜମି ବଞ୍ଚିଯିବ? ଆଉ ମରିବା କଥା, ଆଉ କ'ଣ।
ଧାମନଗରରୁ ଫିରୋଜ ଶାହାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।